ଆମେ ଆସିକି ପହଞ୍ଚିଗଲୁ ଝିଲିଙ୍କ ଘରେ। କାହିଁ, ତମ ଘରକୁ କେହି ଆସିନାହାନ୍ତି? ପାଣି ପିଇକି ବାହାରିଲେ, ସମସ୍ତେ ଆସିଗଲେ। ଆଜି ଆମ ନୂଆ ବୋହୂ ଯାଉଛନ୍ତି ଲେଉଟାଣି, ସାଙ୍ଗରେ ମୁଁ ବି ଯାଉଛି, ଜୟ ବି ଯାଉଛି, କାରଣ ଆମକୁ ବି ନିମନ୍ତ୍ରଣ ହେଇଛି ଯେ ତମେ ଯାହା ହେଲେ ବି ଆସିବ। ଚାଲିଲୁ, ବାହାରିଲୁ। ଦିଅର ବାବୁ ପଦାରେ ଅଛନ୍ତି। ସେ ଏଇ ଟାଇମ୍ରେ ମଉସା ଆସିକି ପହଞ୍ଚିଛନ୍ତି, ପଦାରେ ଅଛନ୍ତି। ଆଉ କ'ଣ କରିବୁ, ଲେଟ୍ ତ ହେଇଗଲାଣି, ଗାଡ଼ି କେତେବେଳୁ ଆସିକି ଛିଡ଼ା ହେଲାଣି, ସେଥିଲାଗି ଆମେ ବାହାରିଲୁ ଯିବା ପାଇଁ। ଚାଲ ଆସ ନୂଆ ବୋହୂ ଆମର। ଆମ ମଉସା ଆସିଛନ୍ତି, ମା ସେଥିପାଇଁ ପୁରା ବ୍ୟସ୍ତ ଅଛନ୍ତି। ମା ନନାଙ୍କୁ ଦେଖିକି ବହୁତ ଖୁସି। ମା, ବାପା ଆସିଲୁ, ବାପା ବସିକି ଚାହା ପିଉଛନ୍ତି। ଆସ।
ଦିନେ ରୋଷେଇ କରିକି ଦେଲ ନାହିଁ, ସିଏ ବି ଆସିଲେନି।
ସେଇଟା ଭୁଲ ହେଇଗଲା।
ରୋଷେଇ ଖାଇବା କଥା।
ସେଇଠି ଭୁଲ ହେଇଗଲା।
ହଁ, ଆଉ ସିଏ ଆସୁନାହାନ୍ତି, କ'ଣ କରିବା?
ବୋଉ ନାହାନ୍ତି, ଖାଇଦଉନା ତମେ।
ମୁଁ ତ ଖାଉଛି ସବୁଦିନ।
ନହେଲେ SMS କରିଦଉନା, ମୁଁ ଯାଇକି ପଳେଇବି।
ମୋବାଇଲରେ ପଳେଇବେ ତ ପଳାର ହେଲା ଅସୁବିଧା ହେଲା। ଦେଖ ନନା, ମୁଁ କହୁଛି ଗୋଟେ, ଯାହା ବି କର, ମାନେ ଖୁସିରେ ଦିନେ ଆସ। ମଣିଷ କିଏ କେତେ ଦିନ ରହିବ ବୁଝିଲ? ତମେ ଆସ, ବସିବା, ଖାଇବା ପିଇବା, ଦିନେ ଖଣ୍ଡେ ରହିବ।
ପିଇବା?
ହଁ।
ଖାଇବା ପିଇବା।
ହଁ, ଆମେ ଦେମୁ, ମନା ନାହିଁ। ଯିଏ ପିଇବ ତାକୁ ଦେମୁ, ଯିଏ ଖାଇବ ତାକୁ ଦେମୁ, କିଛି ଟେନସନ୍ ନାହିଁ।
ନା, ବା ମାନେ ବୋଉ ପସନ୍ଦ।
ମାନେ ବୋଉ କଥା ଯେ।
ପିଇବା ଦି ଜଣ ବସିବା, ପିଇବା।
ନା, ପିଇବା ବି ହବ, କିଛି କଥା ନାହିଁ, କିନ୍ତୁ ମୁଁ ମୋର ଚଳେ, ଏବେ ଜାଣିଥିବ।
ବାହାଘର ସରିଗଲା ପରେ କେମିତି ମରୁଭୂମି ପାଲଟି ଯାଇଛି ଆମ ଦୁଆର ମୁହଁ, ପୁରା ମରୁଭୂମି, ପାଖାପାଖି ସବୁ ଖୋଲିଗଲାଣି। ଆଉ ରେଡି ହେଇଗଲାଣି ଜୟ ଯିବା ପାଇଁ। ଜୟ, କୁଆଡ଼େ ଯାଉଛୁ କିରେ? ହଁ ଧନ, ରେ ଧନ, କୁଆଡ଼େ ଯାଉଛୁ? ହଁ, ଡ୍ୟାନ୍ସ କ୍ଲାସ୍ ନା କୁଆଡ଼େ ଯାଉଛୁ? କେପ୍ ଷ୍ଟୋର କ'ଣ? Game store. ତୁ ବା କୁନି ମାମା ଘରେ ଯାଉଛୁ, ମିଛ କଥା କ'ଣ କହୁଛୁ? କ'ଣ ହେ, କୁନି ମାମା ଘରେ ଯାଉଛୁ ବା? ଯାଉନୁ?
ମତେ ଗେମ୍ ଷ୍ଟୋରରେ ଛାଡ଼ି ଆସିବ, ଆଉ ତୁମେ ଘରୁ ଯେତେବେଳେ ଆସିବ ସେତେବେଳେ ମତେ ଗେମ୍ ଷ୍ଟୋର।
ତୁ ଆଉ ଏମିତି ଗେମ୍ ଷ୍ଟୋରରେ ଖେଳନା ଗେମ୍। ତୋର ବର ଯିଏ, ସେ ଆଜି ବର ବେଶ ନୁହଁ, କନ୍ୟା ବେଶ ଯାଉଛି ଶ୍ୱଶୁର ଘର।
ଆସିଲେ ନା ନାହିଁ?
ଆସ। ଆଉ ଶାଶୁମା ଆମର ପୁରା ବ୍ୟସ୍ତ।
ମାନେ କହିଦେଲୁ କି?
ଶାଶୁମା ଆମର ପୁରା ବ୍ୟସ୍ତ। ନା, ମୁଁ ତାଙ୍କୁ କହିଲି, ସିଏ କହିବା କଥା ଅଲଗା।
ସିଏ ବି ଜାଣିଗଲେଣି ଯେ ଗୋଟେ ଦିନରେ ଯେ ଲାଇଟ୍ ନ ବନ୍ଦ କଲେ ଗାଡ଼ି ଲାଇଟ୍ ବୋଲେ ଲାଇଟ୍ ବନ୍ଦ କରିକି ଆଇଲେ। ଆସ ଆସ।
ଜଗନ୍ନାଥ ନୀତି ନିୟମ ପାଇଁ ଅଲଗା ପ୍ରକାର। ସେ ଟିକେ ମୁଁ ଟିକେ
ବାପାଙ୍କ ପୁଅ ଟିକେ ଦେଖାଅ।
ତା ମୁଁ କୁନି ମମିଙ୍କ ମୁହଁ ଠିକ ଅଛି। ହଁ।
ମୋ ସାଙ୍ଗେ ଲଗେଇଛନ୍ତି, ନନାଙ୍କୁ ଡାକ। ମୁଁ କହିଲି ତମେ ଡାକ।
ଆଉ ମୁଁ ପାଇଁ ସବୁ କାମ ଗୁଡ଼ା ରହୁଛି, ଆଉ କ'ଣ କରିବା? ତ ଯାଅ, ମୁଁ ଆଉ କେତେବେଳେ ଯିବି। ଆଉ ଇରେ ହେ ଜୟ, କ'ଣ ଇଏ? ଆଁ ଏ ଜୟକୁ କଡ଼ରେ ବସେଇବନି। ଚାଲିଲେ ତୁ ପା, ତତେ ଡାକିଲେ ଗଲୁନି।
ମୁଁ କେମିତି ଯିବି?
ଏଠି ସବୁ କାମ ଦାମ ପଡ଼ିଛି, ମୁଁ କେମିତି ଯିବି? ଆଁ, ମୁଁ ଚାଲିଗଲେ ତୁମେ ଖାଇବ କ'ଣରେ? ତୁମକୁ କିଏ ରାନ୍ଧିକି ଦବ? ରୋଷେଇ ତ କମ ସେ କମ ଦିଟା ସମସ୍ତେ ଯାଇଥିଲେ।
ସମସ୍ତେ ଯିବା ପାଇଁ।
ଆମର ପାଇଁ ଇଆଡ଼େ କାମ ଗୁଡ଼ାକ ବହୁତ ରହୁଛି ନା, ଆଉ ସବୁ ଟେଣ୍ଟ ଫେଣ୍ଟ ଖୋଲା ହେଉଛି, ବାସନ ଫାସନ ମଜା ହେଉଛି, ଆଉ ବହୁତ କାମ ରହୁଛି। ଆଉ ସେସବୁ କାମ ଛାଡ଼ିକି କ'ଣ ଯାଇ ହବ ଅଲଗା?
ଯୋଉଠି ନିମନ୍ତ୍ରଣ ହେଇଥିବ ସେଠି କାହିଁକି ଅନୁଷ୍ଠାନ ସେଠି ଆଉ ନାହିଁ ଦେମି ଆସୁ ସେ ତୁଳସୀ ଫୁଳସୀ।
ବର୍ତ୍ତମାନ ଚାଲିଛୁ ଆମେ। ଜୟର ଏକାଜିତ, ସେ କଳରେ ବସିବ। ଆମେ ଏଇଠି ବାଟରେ ଅଟକିଛୁ ବିରଜା ମନ୍ଦିର ପାଖାପାଖି। ସାନ ଯାଇଛନ୍ତି, ମାନେ ଆମ ଦିଅର ବାବୁ ଯାଇଛନ୍ତି ମିଠା ଆଣିବା ପାଇଁ ଶ୍ୱଶୁର ଘରକୁ। ଆମେ ଦି ଯା ୱେଟ୍ କରିଛୁ। ଜୟ ଜିଦି କରିକି ତାଙ୍କ ସହିତ ପଳେଇଛି ଆଣିବା ପାଇଁ। ବସିଛୁ ଆଉ। ମିଠା ପଶା ପଶି ଚାଲିଲା ଆଉ ବର୍ତ୍ତମାନ ପୁଣି ଗାଡ଼ି ଚାଲିବ ଆଉ।
ପ୍ୟାକେଟ ଆଣିଦେଇଛି ଏବଂ ପକେଟ ବି ଦେଖ ଅଧା। ଏବେ ଆମେ ଚାଲିଲୁ, ବାଏ ବାଏ।
ଆମେ ଆସିକି ପହଞ୍ଚିଗଲୁ ଝିଲିଙ୍କ ଘରେ। କାହିଁ, ତମ ଘରକୁ କେହି ଆସିନାହାନ୍ତି? ପାଣି ପିଇକି ବାହାରିଲେ, ସମସ୍ତେ ଆସିଗଲେ। ତମେ ଆଗେ ଦି ଜଣ ଯାଅ, ମୁଁ ଯିବି, ବ୍ୟସ୍ତ କାହିଁ? ତମେ ଦି ଜଣ ଯାଅ। ଆରେ ତମେ ଯାଅ ଦି ଜଣ। ଜୟ ନମସ୍କାର। ବନ୍ଦା ପନା ସରିଗଲା ଆଉ ଚାଲ ଏଥର। ବଡ଼ ପିଲାଙ୍କୁ ଆଗେ ଖାଇବାକୁ ଦିଆ ହେଇଯାଇଛି। ହଁ, ହଉ ହଉ ସାରେ, ଖାଉଛ? ତାଙ୍କ ସାଙ୍ଗରେ ଗୋଟେ କୁନି କୁନି ବେବି ଅଛି, ତାଙ୍କର ଗୋଟେ କୁନି ଥାଳିଆ ଅଛି କୁନି ବେବିଙ୍କର। ଓ କୁନି ବେବି, ଖାଇବ ତ? ହାତରେ ଖାଉଛ ତ? ହାତରେ ଖାଇପାରିବ? ହୁଁ। ଧନ, ତମେ ଖାଇବ ନା ମୁଁ ଖୋଇବି ତମକୁ, ନା କୁନି ମାମା ଖୋଇଦେବେ? କୁନି ମାମା ଖୋଇଦେବେ। ମିସ୍ ସେଇଠି ମୋ ପାଖରେ ମୋ ମାଉସୀଙ୍କ ଝିଅ ବାହା ହେଇଥିଲେ। ଆଉ ଇଏ ହେଲା ମାଉସୀଙ୍କ ଝିଅ, ମାନେ ଝିଅର ଝିଅ, କିନ୍ତୁ ଆକୁ ଚିହ୍ନି ପାରିଲିନି। ଏତେ ଛୋଟବେଳେ ଦେଖିଥିଲି, ମାନେ 6 ବର୍ଷ ତଳେ, ଚିହ୍ନି ପାରିଲିନି। ମୁଁ କହୁଛି ଦେଖିକି ପୁରା ଆଶ୍ଚର୍ଯ୍ୟ, କିଏ? ବରଯାତ୍ରୀରେ ଆଙ୍କ ସହିତ ଡ୍ୟାନ୍ସ ହେଇଥିଲା, କିନ୍ତୁ ଜାଣିପାରିନଥିଲି ଏ କିଏ। ନା, ଆମେ ସମସ୍ତେ ଆସିଛୁ। ନାନୀ ବି ସେଠି। ନାନୀ କଣ? ଇଏ ହେଲା ମୋ ନାନୀଙ୍କ ଶାଶୁ। ଆମେ ହଠାତ୍ ପଳେଇ ଆସିଲୁ, ମାନେ କହିକି ନୁହେଁ, ହଠାତ୍ ଘୁସି ଆସିଲୁ ଆଉ ଘର ଭିତରକୁ। ଆଉ ଓଇ ଚୁଇଁ, ଓଇ ଓଇ।
ଗଲୁ ହେଇନେ।
କିଏ?
ମାଉସୀ ତୋ ଶାଶୁ ନା ଜୋଇଁ? ମାଉସୀ ମାଉସୀ।
ହଁ, ମୁଁ ଭିଡିଓ କରୁନି, ମୁଁ ଭିଡିଓ କରୁନି, ତମେ ନାଚ। ଭିଡିଓ କରୁନି, ମୁଁ ଭିଡିଓ କରୁନି, ନାଚ। ଯିବି ନାଚୁଥିଲ। ମୁଁ ଭିଡିଓ କରୁନି, ମୁଁ ଭିଡିଓ କରୁନି।
ଶୁଣ ଶୁଣ ଶୁଣ।
ହସନ୍ତି।
ଜଗନ୍ନାଥ ହୋ।
ଜଗନ୍ନାଥ ହୋ, ମୁଁ ଯଦି ଥାଉ ଝିଆ ହୁଅନ୍ତି ପରବା ଭାତରେ ନାଚି ବୋଲତେ କରବା ପାଖରେ ଦୂରେ ଖେଳତେ।
ହଁ, କଳପ ପଟ ସେଇଠୁ।
ମମିର ଫୋନ ଆଇଲା, ମମିର ଫୋନ। ହଁ, ତାପରେ ଭୋଗ ଟିକେ ଖାଆନ୍ତି।
ଆଉ ମମିଲେ କହିଦିଅ।
ହଁ, କହୁନୁ ମମି ଲୋ, ମମି କଣ କହୁନୁ?
ନା ଲୋ, ମୁଁ ଉଠଉନି ଲୋ, ମୁଁ ରଖିଦେଲି।
ଦେଖ, ମମିଲେ ମମି କହିଦେବି। ଡ୍ରେସଟା ଉପରେ।
ଆରେ ମଥାରେ ଦେଇ ହାତ କରନି ଅଛି ଏମିରନି।
ତୁ ଟିକେ ଏମିତି ନାଚିଲା ସିଏ।
ନାଚିପାରିନି।
ମୁଁ ଦେଲି, ନାଚିବାର କଣ ଅଛି? ମୁଁ ମଥାରେ ଦେବି ତ ନାଚିବ। ହଁ, ମୁଁ ନାଚୁଛି। ହଁ, ଏଇ ମଥା ଦେଲି, ନାଚ ନାଚୁନୁ
ନା।
ପଡି।
ମାନେ ସିଏ ନାଚିବାକୁ ହେଲେ ମଥାରେ ଜଣେ ଦବା ଦରକାର।
ପାତ କରନି ଆଖି ବୁଝାବେ ଛାତି ବୁଝାନି ରାତେ ହେଇଯିବ ଦିନ ତୁ ପରା ମୋର ପୁନିଜନ। ଆରେ ଅଥା ଦେ ପତ ଆରନି।
ଜଗନ୍ନାଥ ଆସିଲୁ? ହଁ, ହେଲା ଯେ ଦୀପ ଥୋଇଦେ ତଳକୁ, କୁଲାରେ ପଡ଼ିବ। ଚାଲେ, କୁଲା ନେଇକି ଚାଲେ, ସେ ଥାଉ। ଆସିଲୁ।
ଗୋଟା ଟିକେ ଆସିଥାନ୍ତା।
ହଁ।